ଫିଜିକ୍ସରେ ସବୁଠୁ ଗୋଟେ କନଫ୍ୟୁଜ କଲା ଭଳିଆ ଜିନିଷ ପୋଟେନ୍ସିଆଲ ଡିଫରେନ୍ସ। ଯଦି ଆମେ ଦେଖିଥିବା ବ୍ୟାଟେରୀରେ 12 ଭୋଲ୍ଟ ବ୍ୟାଟେରୀ, 1.5 ଭୋଲ୍ଟ ବାଲା ବ୍ୟାଟେରୀ, 3 ଭୋଲ୍ଟ ବ୍ୟାଟେରୀ, ଏମିତି ସମସ୍ତ ବ୍ୟାଟେରୀ ଦେଖିଥିବା। ଏ ଭୋଲ୍ଟ କଣ, ଏ ପୋଟେନ୍ସିଆଲ ଡିଫରେନ୍ସ ଆକ୍ଚୁଆଲି କଣ, ତାକୁ ଆମେ ଟିକେ ପ୍ରାକ୍ଟିକାଲି ବୁଝିବାକୁ ଚେଷ୍ଟା କରିବା। ଆକ୍ଚୁଆଲି ପୋଟେନ୍ସିଆଲ ଡିଫରେନ୍ସ କଣ ରୋଲ ପ୍ଲେ କରୁଛି ଇଲେକ୍ଟ୍ରିକ କରେଣ୍ଟରେ? ଯଦି ନଥାନ୍ତା ପୋଟେନ୍ସିଆଲ ଡିଫରେନ୍ସ କଣ ହେଇଥାନ୍ତା? ଆମକୁ ପ୍ରଥମେ ଦେଖିବାକୁ ପଡିବ ପାଣି ଫ୍ଲୋ କେମିତି କେତେବେଳେ ହୁଏ। ମୋ ହାତରେ ଅଛି ଗୋଟେ ବ୍ଲାଙ୍କ ପ୍ଲେଟ। ପ୍ଲେଟରେ ଯଦି ମୁଁ ଏଠି ପାଣି ଢାଳିବି କଣ ହବ? ସେ ଚାରିଆଡେ ଇଭେନଲି ଡିଷ୍ଟ୍ରିବ୍ୟୁଟ ହେଇଯିବ। ଡିଷ୍ଟ୍ରିବ୍ୟୁଟ ମାନେ ଚାରିଆଡେ ସମାନ ଭାବେ ଯିବ ହରି। ୟେସ୍ ଅର୍ ନୋ? ଚାରିଆଡେ ସମାନ ଭାବେ ସେ ବିଛେଇଗଲା ପାଣି, ହଁ କି ନାଇଁ? ଯଦି ଏ ପାଣିକୁ ମୁଁ ଟିକେ ପୋଟେନ୍ସିଆଲରେ ଡିଫରେନ୍ସ କେମିତି କରିବି? ଯଦି ଗୋଟେ ସାଇଡକୁ ମୁଁ ହାଇଟ୍ କରିଦେବି, ପାଣିଟା କଣ ହେଲା? ଯୁଆଡେ ଲୋୟର ପୋଟେନ୍ସିଆଲ ସିଆଡେ ବୋହିଗଲା। ଏହା ହିଁ ହୁଏ ବ୍ୟାଟେରୀ କେସରେ। ବ୍ୟାଟେରୀରେ ଦିଟା ଟର୍ମିନାଲ ଅଛି। ଗୋଟେ ହଉଛି ହାୟର ପୋଟେନ୍ସିଆଲ, ଗୋଟେ ଲୋୟର ପୋଟେନ୍ସିଆଲ। ଯେତେବେଳେ ଆମେ ଗୋଟେ ପାଥ ଦଉଛେ higher to lower, charge flow ହଉଛି। ତ ଚାର୍ଜ ଫ୍ଲୋ ହବା ପାଇଁ ପୋଟେନ୍ସିଆଲ ଡିଫରେନ୍ସ ନିହାତି ଦରକାର। ଏମିତି କନସେପ୍ଟ ଜାଣିବା ପାଇଁ ବେଦାଙ୍ଗ ଜେଇ ନିଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।